ଚିଙ୍ଗୁଡ଼ି।
ହଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ତ ସମସ୍ତଙ୍କ ଘରେ ଛାଡଖାଇ ପାଳନ ହେଉଥିବ। ଛାଡ଼ଖାଇରେ ସମସ୍ତଙ୍କ ଘରେ କ'ଣ କ'ଣ ହେଇଛି, ନିଶ୍ଚିନ୍ତ ଭାବରେ କମେଣ୍ଟରେ କମେଣ୍ଟ କରିକି ଜଣାଇବେ। ଆମର ତ ଛାଡଖାଇ ଆଜି ଷ୍ଟାର୍ଟ ହେଉଛି ଚିଙ୍ଗୁଡ଼ିରୁ। ତାପରେ ଦିନ ଯାକ କଣ୍ଟିନ୍ୟୁ କରନ୍ତୁ, ଚିଙ୍ଗୁଡ଼ି ପରେ କ'ଣ କ'ଣ ସବୁ ହେଉଛି, ମାନେ ଖାଉଛୁ। ଆଉ ଆଜି ବହୁତ ଭଲ ବ୍ଲଗ୍ଟା ପାଇବେ, ବହୁତ ତିଆରି କରିବୁ। ତ ଚାଲନ୍ତୁ ଦେଖିବା। ଆଉ ଚିଙ୍ଗୁଡ଼ି ତ ବୋଉ ଅଲରେଡ଼ି ଭାଜିକି ରଖିଦେଇଛନ୍ତି। ମୁଁ ଏବେ ପାର୍ଲର ବାହାରୁଛି। ପାର୍ଲରରୁ ଆସିଲେ କିନ୍ତୁ ଚିଙ୍ଗୁଡ଼ି ତରକାରୀଟା ମୁଁ କରିବି, ଆପଣମାନଙ୍କ ସହିତ ଯେଉଁଟାକି ସେୟାର କରିବି। ତ ଚାଲନ୍ତୁ ଏବେ ଯିବା, ଦେଖିବା। ଚିଙ୍ଗୁଡ଼ି କିନ୍ତୁ ବହୁତ ବଡ଼ ସାଇଜ୍, ମୁଁ ଦେଖିନଥିଲି, ଏବେ ଯାଉଛି ଦେଖିବି, ଆପଣମାନଙ୍କୁ ବି ଦେଖିବି। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ସାଇଜ୍ ଅଛି ଏସବୁ ଟାଇଗର ଚିଙ୍ଗୁଡ଼ି। ତ ବୋଉ ତାକୁ ଭଲସେ ବାଛି ବୁଛିକି ଭାଜିକି ରଖିଦେଇଛନ୍ତି। ଚାଲନ୍ତୁ ଘୋଡ଼େଇଦେବା। ଏପଟେ ପୂର୍ବୀ ପାଇଁ ଡାଲି ବସିଛି, ବୋଉ ତାକୁ ମସଲା ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଚାଲ ଯିବା, ଆସିଲେ ଆମେ ଟିକେ ଜଲ୍ଦି ପାର୍ଲରରୁ ପଳେଇ ଆସିବୁ ଆଜି। ଆଉ ଆସିଲେ ଆଜି, ହଁ, ପାର୍ଲରରେ ବି ଗୋଟେ ବ୍ଲଗ୍ ପଡ଼ିବ ଆଜି। ପୂର୍ବୀର ମୁଁ ପାର୍ଲରରେ ତାର ଚୁଟି କାଟିବି, କେମିତି କାଟୁଛି ଆପଣମାନଙ୍କୁ ଦେଖିବେ। ଆଉ କାଟିଲା ପରେ ତା ଲୁକ୍ଟା କେମିତି ରହୁଛି, ଆଉ ମୁଁ ବି ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ ସେମିତି ଲୁକ୍ ତାର। ତ ଚାଲନ୍ତୁ ଯିବା। ଏବେ ଗଲେ ସାଙ୍ଗେ ସାଙ୍ଗେ ମୁଁ ତା ଚୁଟିଟା କାଟିବି, ତାପରେ ଯାଇ କଥା। ତାପରେ ପାର୍ଲରରୁ ଆସିଲେ ମୁଁ ତରକାରୀ କରିବି। ଚାଲ ଯିବା। କକା ଗାଡ଼ିରେ କକା ଆଜି ମୋ କଷ୍ଟମର କିଏ ହେଇଛି? ପୂର୍ବୀ ମ୍ୟାଡ଼ାମ। ଦେଖ, ଆଜି ମୋ କଷ୍ଟମର କିଏ? ମ୍ୟାଡ଼ାମ, ଆପଣ କଣ କରିବେ? କଣ କରିବାକୁ ଆସିଛନ୍ତି? ଆଁ? କୁଆଡ଼େ ଆସିଛ?
କହିଲା ଆଉ ଛୁଟି କାଟିବାକୁ।
କୁଆଡ଼େ ଆଇଛ? କଣ କରିବ? କଣ କରିବ? ଚୁଟି କୋଉଟା କରିବେ? ହଁ, ଏଇଟା ଘୋଡ଼ିବାକୁ ପଡିବ ପା, ନହେଲେ ଚୁଟି ଅଳିଆ ପଡିବ। ଆଁ? ନହେଲେ ଆପଣଙ୍କ ଡ୍ରେସ୍ ଅଳିଆ ହେଇଯିବ।
ମୁଁ ଦେଖୁନା ଗୋଟେ।
ଟିକେ ତଳକୁ କଲ ମୁଣ୍ଡ। ବେଶୀ କାଟିବେ ନା କମ୍? କମ୍।
ହଲାନି ମାମା।
ତ ମ୍ୟାଡ଼ାମ ବହୁତ ଭଲ ମ୍ୟାଡ଼ାମ।
ଦେଖ।
ଗରମ ଲାଗୁଛି? ଗରମ ଏସି ଲଗେଇ ହବ? ଟିକେ ଏସି ଲଗେଇଦେଲା। ଭଲ ଲାଗିଲା।
ହୁଁ।
ଲା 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 ଲା। ତ ସାଙ୍ଗମାନେ, ଏବେ ମୁଁ ପାର୍ଲରରୁ ଆସିଗଲି। ତ ଚାଲନ୍ତୁ ଏବେ ଆମେ ଚିଙ୍ଗୁଡ଼ି ତରକାରୀ ତିଆରି କରିବା। ଆଉ ଟାଇମ୍ ବି ବହୁତ ହେଇଗଲାଣି, ଲେଟ୍ ହେଇଗଲାଣି, ଆସିକି 1:30 ହେଇଗଲାଣି। ତ ଜଲ୍ଦି ଜଲ୍ଦି ମୋତେ ତିଆରି କରିବାକୁ ପଡ଼ିବ, କାରଣ ଖାଇବା ଟାଇମ୍ ହେଇଗଲାଣି। ମାମାକୁ ଖୋଇ ଦେଇଛି, ଏବେ ଯାଉଛି ବନେଇବି। ତ ଆସନ୍ତୁ ଦେଖିବା କେମିତି କ'ଣ ବନଉଛି। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ମସଲା ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ଧନିଆ ସବୁ ନେଇକିରି ଗୋଟେ ପେଷ୍ଟ ବନେଇ ଦେଇଛି। ତ ଚାଲନ୍ତୁ ଏବେ ରେଡ଼ି କରିବା ତରକାରୀ ପାଇଁ। ଚିଙ୍ଗୁଡ଼ି ଖାଇକି ଦେଖିଛ?
ହୁଁ, ଖାଇ ଦେଖିଥିଲି। ଝିଅ ଖାଇଛି ବୋଧେ।
କହିଲା ଖାଇବାକୁ ରାଜି। ମୁଁ କହିଲି ମାଛ ଖାଇବୁ, ଉଠିକିରି ବସିଦେଲା। ଚାଲ ଚାଲ ଚାଲ।
ଭାତ ଖାଇଲା।
ତାକୁ ଖୋଇଦେଲି। ମୁଁ କହିଲି ଡେରି ହବ ନା, ଖାଇ ଦେଇଥିଲି ମୁଁ କାମ କରୁଛି। ଆଜି ବୁଲିବାକୁ ଯିବାନି?
ହଁ।
କେତେବେଳକୁ ଯିବା?
ଯିବା 7:30 8ଟା ବେଳକୁ ଯିବା।
7:30 8ଟା। ତମେ କେମିତି ଖାଉଛ?
କଣ?
କଷ୍ଟମର ପାର୍ଲରରେ ଆଗୁଆ
ରାତି 10ଟାରେ ଯିବା।
ଯେତେବେଳେ ଯା, ଆଜି କିନ୍ତୁ ଘରକୁ 12ଟା ବେଳକୁ ଆସିବ, 12ଟା।
ମଟନ ଖାଇବାନି?
ମଟନ ଆସିଲେ ଖାଇବା।
ଆସିବାଟାରେ।
ସେଠି ଖାଇ ଚାଲିଲେ ଝଡ଼ିଲେ ସିନା ଆସିକି ମଟନ ଖାଇବ।
ତ ଆଜି ମଟନ ଆସିବନି ଆଉ ଚିଙ୍ଗୁଡ଼ି ଚଳେଇ ଦିଅ ଆଉ। ଟୁଁଟା ଖାଲି ମୋବାଇଲ ଟୁଁଟା ମେସେଜ। ଏବେ ପେଟେ ବାଡ଼ା ହବ, ବଡ଼ ବଡ଼ ଚିଙ୍ଗୁଡ଼ି।
ତମକୁ ଚିଙ୍ଗୁଡ଼ି ଭଲ ଲାଗେ ନା?
ହଁ, ମୁଁ ଖାଇବି ଆଜି, ଭଲ ଲାଗିବ।
ଖାଇ ଏତେ ଦିନ ପରେ ଖାଉଛ ବୋଲି ନା ସ୍ତ୍ରୀ ରାନ୍ଧୁଛନ୍ତି?
ସ୍ତ୍ରୀ ରାନ୍ଧୁଛି।
ତ ଚାଲୁ ସାଙ୍ଗମାନେ, ଏବେ ମୁଁ ଆଳୁ ଭାଜିଦେଲି, ଏବେ ତେଲ ଦେଇଦେଇଛି। ଏବେ ତେଲରେ କିଛି ଗରମ ମସଲା ଫୁଟେଇ ନେବି। ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୁଜୁରାତି ଟିକେ, ଏ ଗୋଟେ ପ୍ୟାକେଟ୍ ଆସୁଛି ଏମିତି ତ ଲବଙ୍ଗ ଗୋଟେ, ଯାହା ଆଭେଲେବୁଲ୍ ଥିବ ଆପଣମାନଙ୍କ ପାଖରେ ପକେଇଦେବେ। ଗରମ ମସଲାଟା ଟିକେ ଫୁଟିଗଲେ, ତେଲରେ ତା ବାସ୍ନାଟା ଆସିଗଲେ, ଆମେ ଏବେ ତାକୁ ତା ଦେହରେ ଆମେ ଏଥିରେ ପିଆଜ ପକେଇଦେବା।
ମୁଁ ରୋଷେଇ ଶିଖିଗଲି।
ହଁ, କରିକି ଦେବ ଥରେ। ଆଜି ମଟନଟା ଆଣିବୁ। ସତ କହୁଛି।
ହଉ ରାନ୍ଧି।
ଏମିତି ମଟନଟା ବି ଏମିତି ହବ।
କେତେବେଳେ ରାନ୍ଧିବା? ଆମେ ବୁଲିବାକୁ ଯିବା। କଞ୍ଚା ଦିଅ, ଖାଇଦେବା ଆସି।
ତ ପିଆଜଟା ପାଗ, ତାପରେ ଆପଣମାନଙ୍କୁ ଦେଖେଇବି।
ଉଙ୍କୁଣି ଅଛି ପୁଷ୍ପାଙ୍କ ମୁଣ୍ଡରେ ଉଙ୍କୁଣି।
ହଁ, ମୋ ମୁଣ୍ଡରେ ଉକୁଣି ଅଛି, ଦେଖିବି।
କୁଣ୍ଡେଇ ହେଲା।
କୁଣ୍ଡେଇ କଣ, ଖାଲି ରୁକୁଣି ହେଲେ କୁଣ୍ଡେଇ ହବ?
ପୁଣି କୁଣ୍ଡେଇ ହେଲା।
ଗରମ ଅଛି ବୋଲି କୁଣ୍ଡେଇ ଝାଳ। ତମ ମୁଣ୍ଡରେ ତାହେଲେ ରୁକୁଣି ଥିବ।
ତମେ କୁଣ୍ଡେଇ ହବନି।
ଆଉ ତାହେଲେ ମୋ ମୁଣ୍ଡରେ ତାହେଲେ କେମିତି ରୁକୁଣି ହବ? ରୁକୁଣି ଥିବ ମାନେ ତମ ମୁଣ୍ଡକୁ ଯିବ ନା।
ସବୁ କ'ଣ ସବୁ ପକେଇଲ?
ପିଆଜ ପକେଇଲି। ପିଆଜ ହେଇଗଲା ପରେ ଏବେ ପିଆଜ ପୁରା ହେଇନି, ଟିକେ ଜଷ୍ଟ ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଟମାଟୋ ପକେଇଦେଲି। ଟମାଟୋ ପକେଇବା ପରେ ପରେ ଆମେ ତରକାରୀରେ ଯେତିକି ଆବଶ୍ୟକ ଲୁଣ ସେତିକି ସେଇ ଟାଇମ୍ରେ ନେଇଯିବା, କାରଣ ଟମାଟୋଟା ବି ଜଲ୍ଦି ସିଝିଯିବ ଆଉ ଲୁଣ ବି ପଛରେ ଆଉ ନେବା ଦରକାର ନାହିଁ। ଆଉ ମୁଁ ଏତିକି ନେଇଛି, କାରଣ ଆମେ ଆଉ ଟିକେ ଝୋଳ ରଖିବା, ଏତିକି ଲୁଣ ହେଇଯିବ। ତାପରେ ଏକୁ ଛାଡ଼ିଦେବା ଏମିତି ଟିକେ କିଛି ସମୟ, ଟମାଟୋ ସିଝିଯିବ। ସିଝିଗଲେ ମସଲାକୁ ଆଡ଼୍ କରିବା। ତମକୁ ଭୋକ କଲାଣି?
ଆଉ ଭୋକ କଲାଣି, ସକାଳୁ ଭୋକ କରୁଛି ମୋତେ।
ହଁ, ଆଉ ପୁରୀ ତରକାରୀ କିଏ ରାନ୍ଧିଲା ଭାବୁଛି, କହୁଥିଲା ଆଉ ଖାଇବାନି।
ସେଇ ଅଧାଟା ବା ଭୋକ କରୁଛି।
ନା, ଆଜି ତରକାରୀଟା ଭଲ ଲାଗୁଥିଲା। ଭଲ ଲାଗୁଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପିଆଜ ଟମାଟୋ ପୁରା ହେଇଗଲାଣି, ଟମାଟୋ ବି ପୁରା ସିଝି ଯାଇଛି। ଏବେ ମୁଁ ମସଲା ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିଦେବା ଏଥିରେ। କିଛି ପାଉଡ଼ର ମସଲା ନେଉନି, କେବଳ ଗରମ ମସଲାଟା ହିଁ ପାଉଡ଼ର ମସଲା ନେବି, ଆଉ ସବୁ ଗୋଟା ମସଲା ପେଷ୍ଟ ହେଇଛି। ତ ଦେଖନ୍ତୁ, ଏବେ ମସଲାଟା ବହୁତ ବଢ଼ିଆ ସେ କଷିବା। ତାପରେ କଷିକି ପୁରା ପାଣିଟାକୁ ମାରିବା ମସଲାରୁ, ତାପରେ ଯାଇ ଆଳୁ ପକାଇବା। ତ ସାଙ୍ଗମାନେ, ମସଲା ଜଷ୍ଟ ଟିକେ କଷି ହେଇଛି। ମୁଁ ଆଳୁଟା ପରେ ପକାଇଥାନ୍ତି, କିନ୍ତୁ ଏବେ ପକାଇ ଦେଉଛି, କାରଣ ଆଳୁ ଭାଜି ହେଇନଥିଲା ଏତେ ଭଲସେ ସିଝିବ, ତ ସେଥିପାଇଁ ଟିକେ ମୋଟା ମୋଟା ବି କଟା ହେଇଛି। ତ ମୁଁ ଏତିକି ବେଳେ ପକାଇ ଦେଉଛି। ଆପଣମାନେ ଯଦି ପତଳା କାଟିଛନ୍ତି, ତାହେଲେ ମସଲା ଟିକେ ଭଲସେ କଷିଗଲା ପରେ ବି ପକାଇ ପାରିବେ। ତ ଏଇଟାକୁ ଭଲସେ ଏମିତି ଗୋଳେଇ ଦେବା। ଯେତିକି ମସଲା ପାଣିରେ ବି ଆଳୁଟା ଅଧା ସିଝା ହେଇଯିବ, ତାପରେ ପାଣି ଯୋଗାଇଲେ ସିଝିଯିବ ଆଉ।
ଆସିଗଲା ମୋ ମାମା ଖାଇ ଖାଇ କାମ ଦେବ ନା, କାମୁଡ଼ିବନି।
ରୋଲ।
ମାମା ଏଇଠି ବସିଛି ମୋ କୋଳରେ, ମୋ କୋଳରେ ବସିଛି। ଲାଗୁଛି, ତାପରେ କାନ୍ଦିବ ସିଏ।
ହଁ, ସେ ଶୁଣିବ।
ସେ କାନ୍ଦିବ।
ଡରିଗଲା ତ କଥା।
ସେ କାନ୍ଦିବ ବା। ଚିଙ୍ଗୁଡୁ ଚିଙ୍ଗୁଡ଼ି, ସେ ତୁ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ି।
ଏ ବାପା, ତ ପାଟିରେ ସେ ବଞ୍ଚିଯିବ ବା। ହଁ, ସେତିକି ଥାଏ।
ଲାଗେନା, କାନ୍ଦିବ ସିଏ, କାନ୍ଦିବ ସତରେ। ହୁଁ, ପୁବି ହ୍ୟାଲୋ, ଏ କ'ଣ ଏ ସିଧା ଠିଆ ହେବା? ଆରେ ମୁଣ୍ଡ ବାଜିବ ତୋର। ଓହୋ, ଧୀରେ ଦୌଡୁ।
ତମେ କାଲି ଯେତେବେଳେ ମୁଁ ଡଙ୍ଗା ଭସେଇବାକୁ ଯାଇଥିଲି, ଅନ୍ଧାର ହେଇଥିଲା, ସେଇ ଯୋଉ ପାହାଚ ଖସିକିରି ଯିବା ପାଇଁ ତଳକୁ ବସିବା ପାଇଁ, ତମେ ଯେତିକି ଥର ଦେଖିକି ଚାଲ ଦେଖିକି ଚାଲ କହୁଥିଲ, ଯିଏ ଶୁଣୁଥିବ ତ ସ୍ତ୍ରୀ କି ପୁରା ଆଖି ପଲକରେ ବସେଇଛି।
ଆଉ ଜାଣିନାହାନ୍ତି ଆଉ। ଆଖି ପଲକରେ ତୁ।
ମୁଁ ଭାବିଲି ମୁଁ ଏଇ ଯୋଉ ବୋଧେ ବର୍ଷକ ଯାକ ଡଙ୍ଗା ଖାଲି ପାହାଚ ଚଢୁଥାଏ, ସେ କହୁଥିବେ ଆଉ।
କଣ ପାହାଚ?
ପାହାଚ କହନ୍ତି ନା କଣ କହନ୍ତି?
ପାହାଚ।
ମୁଁ କଣ କହିଲି?
ପାହାଚ।
ନିଜେ କହିପାରୁନ। ପାହାଚ, ପାହାଚ, ସିଡ଼ି।
ସିଡ଼ି, ଷ୍ଟେୟାର।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆଳୁ ପୁରା ମସଲାରେ କଷି ହେଇଗଲାଣି। ମସଲା ବି ବହୁତ ସ୍ମେଲ୍ ବଢ଼ିଆ ଆସିଲାଣି, ପାଣି ବି ମରିଗଲାଣି ମସଲାରୁ। ଏବେ ମୁଁ ଚିଙ୍ଗୁଡ଼ିକି ପକେଇକି ଟିକେ
ହଁ, କି ଚିଙ୍ଗୁଡ଼ି ବେ!
10 ମିନିଟ୍ ଖଣ୍ଡେ ଇଏ କରିବି, କଷିବି। ଆ ପାଣି କ'ଣ ଅଛି? ଚିଙ୍ଗୁଡ଼ିଟା ଯେଉଁ ଭାଜିକି ରଖିଦେଇଛନ୍ତି ପାଣି ନା?
ହଁ।
କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଛି।
ମାମା, ଚିଙ୍ଗୁଡ଼ି ଖାଇବୁ ଆସେ, ଖାଇବୁନି?
ତ ସାଙ୍ଗମାନେ ଦେଖିପାରୁଥିବେ, କଡ଼େଇକି ମୋ ଚିଙ୍ଗୁଡ଼ି ଛୋଟ ପଡ଼ିଯାଉଛି। ଚିଙ୍ଗୁଡ଼ିର ଗୋଟେ ଗୋଟେ ପିସ୍ ପୁରା ବହୁତ ହି ବଡ଼ ଅଛି, ବହୁତ ବଡ଼। ଇଏ ଗୋଟେ ଗୋଟେ ପିସ୍ ଯଦି ହୋଟେଲରେ ଖାଇଥାନ୍ତେ, କେତେ ଟଙ୍କା ନେଇଥାନ୍ତା କହିଲ? ପ୍ଲେଟ୍ 500-600 ଟଙ୍କାରୁ କମ୍ ନେଇଥାନ୍ତା ନା?
ନା।
ପ୍ଲେଟ୍। ତ ଚିଙ୍ଗୁଡ଼ିଟା ବି ମସଲାଟା ଟିକେ କଷି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଘୋଡ଼େଇ ଦେଉଛି, ଘୋଡ଼େଇ ଘୋଡ଼େଇ କଷିବି। ବହୁତ ବଡ଼ ଅଛି, ଟିକେ ସିଝିବାକୁ ଦରକାର। କଞ୍ଚା ଲଙ୍କା ଘରେ ନାହିଁ, ଛାତରେ ଥିବ, ଚାଲ ଦେଖିବା।
ବୋଉ, ଛାତରେ କଞ୍ଚା ଲଙ୍କା ଅଛି ତ? ଆସ।
ତମେ ବଡ଼ ବଡ଼ କହୁଛ, ସେ ଶୁଣିଦବ, ଏଇନା କାନ୍ଦିବ।
ସେ ତ ଏବେ ଗଲୁ ମାନେ ଚାଷୀ ପଛରେ।
ନା, ନାଇଁ, ଚାଲ। ଜାକି ଜାକି ହେଇଯାଉଛି, କଣ କହିଲ?
କାହିଁକି?
କିଏ ଜାଣି କଣ ହଉଛି। ଠିକ୍ ସେ ବୋଧେ ଟ୍ରିଟମେଣ୍ଟ ପାଉନି, ମାନେ ପାଣି ଫାଣି ହଉନି କିଛି, ଗୋଟେ କଣ ହେଇନି। ମାଟି ଆଉ ଟିକେ ଖୋଲିକିରି ଯଦି ସାର ଫାର ଦିଅନ୍ତେ ହୁଅନ୍ତା। ଭଲ ଲଙ୍କା ଇଏଟି।
ସାର ଥିଲା ଘରେ? ସାର ଘରେ ଥିଲା ନା କଣ ସେଠି?
ଦେଖିନି। ହଁ, ଥିଲା ଯେ, କିନ୍ତୁ
ରାଗ ଲଙ୍କା ବା।
ଉପର ମୁହାଁ ଲଙ୍କା ଗୁଡ଼ା ବେଶୀ ରାଗ। ଇଏ ଥାଉ, ଗଛ ପାଚିଲେ ମଞ୍ଜି ହବ।
ଏଇଠି ଅଛି। ଏଇଟା।
କାଇଁ, ଲଙ୍କା ହେଇଛି ନା ନାଇଁ ଜାଣିବ କହିଲ?
କେମିତି ଜାଣିବ?
ଚାପିବ।
ସେଟା ହେଇଛି, ହେଇନି।
କଷି କଷି ଗୋଟେ ଚୁରୁ ଚୁରୁ, ମାନେ କଣ କହିଲ, ଚାପି ହେଇଯାଉଥିବ, ଟାଣ ହେଇନଥିବ। ଦେଖୁନ, କେଡ଼ି କେଡ଼ି ଲଙ୍କା ହେଇଛି। ଚାଲ, ଏତିକି ହେଇଯିବ।
ହେଇଯିବ।
ଲଙ୍କା କିଏ ଖାଇବ? ମୋ ଛଡ଼ା କିଏ ଖାଏ ଲଙ୍କା?
ମୁଁ।
ହଁ, ତମେ ଖାଲି ଟମାଟୋ ଚକଟା ଛଡ଼ା ଲଙ୍କା କୋଉଥିରେ ଖାଇପାରନି।
ଗୁପଚୁପରେ ଖାଏ।
ହଁ, କାଳ ପାଏନି ଯଦି ଅଳ୍ପରେ।
ଯେ ଛାତରୁ ଆସୁ ଆସୁ ପୁରା ତରକାରୀଟା ବାସିଲାଣି।
ବାସୁନି ତରକାରୀ?
ହୁଁ।
କଙ୍କଡ଼ା ତରକାରୀ ଭଳିଆ ବାସୁଛି ନା?
ନା, ଚିଙ୍ଗୁଡ଼ି ତରକାରୀ ଭଳିଆ ବାସୁଛି।
ନା, କଙ୍କଡ଼ା ତରକାରୀ ଭଳିଆ ବାସୁଛି।
ଏ ଗୋଟେରେ ପେଟ ପୁରିଯିବ ନା, ମୁଁ ବି ଦିଟା ଖାଇବି।
ହଁ, ସବୁ ଖାଉନ ତମେ ଖା, ତମ ଝିଅ ଖାଅ। ଆମର ଟିକେ ହେଲେ ଚଳିବ ଆଉ ଆମେ ମଟନ୍ ଖାଇବୁ, ଆମେ ବାଲିଯାତ୍ରା ମେନ୍ ବୁଲାବୁଲି ଖାଇବୁ।
ପୁଅର ଚିଙ୍ଗୁଡ଼ି ଫେଭରେଟ୍।
ଆସିବେନି?
ହଁ, ଆସେ 3 3:30ରେ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ଆମର ଚିଙ୍ଗୁଡ଼ିଟା କେତେ ବାଟ କଷି ହେଲାଣି। ବୋଲେ କ୍ୟାମେରା ବି ହଲି ଯାଉଛି ଚିଙ୍ଗୁଡ଼ି ଦେଖିକି। ଦେଖିବା ତ କେମିତିଆ କଲର୍ ଆସିଛି। ଘରଟା ଟିକେ ଅନ୍ଧାରିଆ ବୋଲି, ନହେଲେ ପୁରା ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ପୁରା କଲର୍ଟା ପୁରା ମସ୍ତ ଆସିଛି। ପୁରା ହୋଟେଲ ତରକାରୀ ବି ୟାକୁ ମାନେ ୟା ଆଗରେ ଫିକା ପଡ଼ିଯିବ।
ଫିକା ପଡ଼ିଯିବ।
ବାସ୍ନା ତ ସେଇଭଳିଆ ହେଉଛି। ମୁଁ ଏମିତିରେ ବି ଭଲ ବନାଏ।
ଆଚ୍ଛା।
ତ ଆଳୁ ସିଝିଗଲାଣି, ଏବେ ଆଉ ଘୋଡ଼ଉନି, ମୁଁ ଏମିତି ଟିକେ କଷିଦେବି। ପାଣି ଟିକେ ଅଧିକା ଅଛି ତ ଟିକେ କଷି ହେଇଯାଉ ଆଉ ଟିକେ ଭଲସେ। ତ ଏବେ ମୁଁ ଏଇଠି କଞ୍ଚା ଲଙ୍କା କାଟିକି ରଖିଛି, ତିନିଟା କଞ୍ଚା ଲଙ୍କା କାଟିକି ରଖିଛି, ପକେଇଦେବା, ଟିକେ ଭଲ ବାସ୍ନା ହେବ। ଏଇଟା କଷି ହେଇଯାଉ, ତାପରେ ମୁଁ ପାଣି ଦେଇଦେବି, ଗରମ ମସଲା ଟିକେ ଦେଇଦେବ ଆଉ। ତ ଦେଖନ୍ତୁ, ଏବେ ଚିଙ୍ଗୁଡ଼ିଟା ପୁରା କଷି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଯେହେତୁ ଟିକେ ଝୋଳ ରଖିବି ଅଧିକା, ତ ସେଥିପାଇଁ ପାଣି ଦେଇଛି। ଆପଣଙ୍କ ଅନୁସାରେ ଆପଣ ପାଣି ଦେବେ। ଆଉ ଟିକେ ପାଣି ଦେଇଦେଉଛି ନା।
ଦେଖିଥାଉ।
ଏ ଗରମ ଭାତରେ ଝୋଳ ଟିକେ ଇଏ ସାଙ୍ଗେ ସାଙ୍ଗେ ଫୁଟିଗଲେ ବଢ଼ିଆ ହେଇଯିବ ବା। ଜଷ୍ଟ ଦେଇଦେଲି। ଏବେ ବି ପାଣି ଦେଇଦେଲି। ଏବେ ଆକୁ ଆମେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଫୁଟିଗଲେ ଗରମ ମସଲା ପକେଇବା ଆଉ।
ଏବେ ହେଇଯିବ। ଗରମ ମସଲା।
ଆଉ 10 ମିନିଟ୍, ଆଉ 10 ମିନିଟ୍ ଫୁଟିବା ପାଇଁ ଖାଲି ଟାଇମ୍। ତ ସାଙ୍ଗମାନେ, ଏବେ ମୋର ଫାଇନାଲି ତରକାରୀ ହେଇଗଲା। ଆଉ ମୋତେ ଏତିକି ଝୋଳ ହିଁ ଦରକାର, କାରଣ ଗରମ ଭାତରେ ଗୋଳେଇ ଖାଇବାକୁ। ତ ଏବେ ମୁଁ ଏଥିରେ ଗରମ ମସଲା ଆଉ ଏଇଠି ଧନିଆ ପତ୍ର କାଟିକି ରଖିଦେଇଛି, ପକେଇଦେବା। ଧନିଆ ପତ୍ର ପକେଇଦେଲେ। ଏବେ ଆମେ ବନ୍ଦ କରିଦେବା ଚୁଲାକୁ। ଅଧଘଣ୍ଟା ଟିକେ ଘୋଡ଼େଇ ଦେବା। ହେଲା, ଏବେ ରେଡ଼ି ଆମର ଚିଙ୍ଗୁଡ଼ି ତରକାରୀ।